तू ही रचेता स्वामी विनाशकारी आपी बट स्वांग रचे जो कभी मचलता मन नादान समझ मन माफ करती मान बटे जो कभी विफलता पर वरदान मैं पग में साफ कर भोला मेरे भोला पकड़ बम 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 लहरी पकड़ बम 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 लहरी।
ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ଆଜି ଆମେ ଆସି ପହଞ୍ଚିତେ ଏଇଟା ଦେବକୁଣ୍ଡ। ମୋ ସାଙ୍ଗରେ ବନ୍ଧନ ଆସିଛି, ଦୁଇ ଜଣ ସାଙ୍ଗ ହେଇକି ଆସିଛୁ। ପ୍ରାୟ ବାଲେଶ୍ୱରରୁ 70 କିଲୋମିଟର ପାଖାପାଖି ହେବ ଦେବକୁଣ୍ଡ। ଏଇଟା ହେଉଛି ତା ପାର୍କିଂ ଏରିଆ। ଆଉ ଭିତରକୁ କ୍ୟାମେରା ଆଲାଉ ନାହିଁ, ମୋବାଇଲ ଯାହା ଆଲାଉ ଅଛି। ତେଣୁକରି ଦେଖିକି ଆସିବେ। ବାହାରେ ଯେଉଁ ଫାଷ୍ଟ ଗେଟ୍ରେ ଆପଣଙ୍କର ଚେକିଂ ହେଉଛି, ବ୍ୟାଗ୍ ଫ୍ୟାଗ୍ ସବୁ ଚେକିଂ କରିବେ ଏବଂ ଭଲ ଭାବରେ ଚେକିଂ କରିକି ଭିତରକୁ ଛାଡ଼ିବେ। ଆପଣଙ୍କ ନାଁ, ଗାଁ, ଆଡ୍ରେସ୍ ସବୁ ଲେଖା ହେବ। ଆଉ ଏଇଟା ହେଉଛି କଥା, ଏଇଟା ହେଉଛି ପାର୍କିଂ ଏରିଆ। ଆମେ ଉପରକୁ ଯିବା, ଆଉ କ'ଣ ପାହାଚ ଅଛି। ମୁଁ ତ କେବେ ଦେବକୁଣ୍ଡ ଆସିନି, ତେଣୁ ଚାଲନ୍ତୁ ଦେଖିବା। ଦଶହରା ପାଇଁ ଆଜି ବହୁତ ଲୋକ, ତେଣୁକରି ଏଇଟା ହେଉଛି ଫାଇନାଲ୍ ଝରଣା। ସେ ତଳ ପୁରା ବୋହି ଚାଲିଛି ଝରଣା ପୁରା ତଳକୁ।
ଏଠି ବର୍ଷା ଦିନେ ବହୁତ ପାଣି।
ଏଠି ବର୍ଷା ଦିନେ ବହୁତ ପାଣି ନା? ବର୍ଷା ଦିନେ ବହୁତ ପାଣି। ଏଇଟା କ'ଣ ପୋକ ନା କ'ଣ? ପୋକ ନା ମାଛ ଏ? ଏଟା ପୁରା ଏକରୁ ଆଉଛି ଉପରୁ, ଉପରୁ ଆସିକି ଏଟା ପୁରା ତଳ ପର୍ଯ୍ୟନ୍ତ ଯାଇଛି। ବଢ଼ିଆ ଲାଗୁଛି ଝରଣାଟା। ଆପଣ ଦେଖୁନ୍, କେବେ ଆସିବେ, ଯଦି ଭିଡ଼ିଓ ଦେଖନ୍ତି ତାହେଲେ ମୋତେ ଟିକେ କମେଣ୍ଟ କରି କହିବେ କେମିତି ଭିଡ଼ିଓଟି ଲାଗିଲା। ବହୁତ ଲୋକ ଆଜି ଦଶହରା ନବମୀ ଦିନ ଆଜି, ତେଣୁକରି ବହୁତ ଲୋକ ଆଜି ଆସିଛନ୍ତି ବୁଲିବା ପାଇଁ। ଆଉ ମୋ ଆଗରେ ବନ୍ଧନ ଚାଲିଛି, ଚାଲନ୍ତୁ ଦେଖିବା କ'ଣ ହେଉଛି। ଦେବକୁଣ୍ଡରୁ ଆସିକି ଆମର ଯେଉଁ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରୁ ଆସିଲା ପରେ 500 ମିଟର କି 600 ମିଟର ପାଖାପାଖି ଚାଲି ଚାଲି ଏଠି ଅଧାର ପଥର ସବୁ ମୂର୍ତ୍ତି ହେଇଛି। ଏ ମୂର୍ତ୍ତିଟା କ'ଣ ମୁଁ ଜାଣିପାରୁନି, କିନ୍ତୁ ମାନେ ମୂର୍ତ୍ତି, ମହାପୁରୁଷ ମୂର୍ତ୍ତି ନା?
ମୁନି ଋଷି। ମୁନି ଋଷି ବି।
ମୁନି ଋଷି, ମୁନି ଋଷି ମୂର୍ତ୍ତି। ଏକରେ ଅଛି ଗୋଟେ ମୂଷା, ମୂଷାର ଅଧା ଅଛି ଅଧା ନାହିଁ। ଏଇଟା ମୂଷାର ନା ନା ଲାଞ୍ଜ ପଟ ନାହିଁ, ଖାଲି ଆଗ ପଟ ଅଛି। ଏଇଟା ଗୋଟେ କି ମୂର୍ତ୍ତି ଗୋଟେ ଜଣାପଡ଼ୁନାହିଁ କି ମୂର୍ତ୍ତି। ଏଇଟା ଗୋଟେ ଅଲଗା ପ୍ରକାର ଅଧା ମୂର୍ତ୍ତି ଅଛି। ଆଉ ଏଠି ଗୋଟେ ଗେଣ୍ଡା ନା ଶଙ୍ଖ ଏଇଟା ଚନ୍ଦନ, ଏ ଯୋଉ ବନ୍ଧନ।
ଗେଣ୍ଡା।
ଗେଣ୍ଡା ନା? ଗେଣ୍ଡା ମୂର୍ତ୍ତି। କିନ୍ତୁ ଅଧା ଅଧା ମୂର୍ତ୍ତି। ଏଇଠି ଗୋଟେ ଷଣ୍ଢ ମୂର୍ତ୍ତି ଅଛି, ଦେଖନ୍ତୁ ଷଣ୍ଢ ମୂର୍ତ୍ତି। ହେଲା। ଏମିତି ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଏଠି ପଡ଼ିଛି। ଆପଣ ଆସିଲେ ଡାହାଣ ପରେ ପଡ଼ିବ ଗଲାବେଳକୁ, ଆପଣ ଦେଖିବେ ନିହାତି। ପ୍ଲେସ୍ଟା ଏଇଭଳିଆ ଶାନ୍ତ ପ୍ଲେସ୍ ଲାଗୁଛି, ଆଉ ଖାଲି ଜଙ୍ଗଲ, ସେକରେ ଝରଣା ବହୁଛି, ଆଉ ଭଲ ଲାଗୁଛି ପ୍ଲେସ୍ଟା, ପୁରା ଶାନ୍ତ ପରିବେଶ। ଆପଣ କେତେବେଳେ ଆସିବେ, ଅଧଘଣ୍ଟା ଘଣ୍ଟେ ବସିକି ଯିବେ, ଆଉ ବେଳାବେଳି ଟିକେ ଆସିବେ, କାହିଁକିନା 2ଟା ପରେ ଏଠି ଆଉ ଏଣ୍ଟ୍ରି ନାହିଁ ଉପରକୁ। ଆସନ୍ତୁ ଦେଖିବା ଉପରେ କ'ଣ ଅଛି। ପାହାଚ ଚଢ଼ିଲା ପରେ ଆମର ଅବସ୍ଥା ଜଣାପଡ଼ିବ। ପୁରା ଜଙ୍ଗଲ ଭରା ରାସ୍ତା। ବନ୍ଧନ ମୋ ସାଙ୍ଗରେ ଚାଲ।
ବହୁତ ବହୁତ ଚାଲିଲେଣି, ଗୋଡ଼ ହାତ ବଥା ଗଲା।
ଗୋଡ଼ ହାତ ବଥା ଗଲାଣି। ଉପରେ ପୁଣି ପାହାଚ ଅଛି, କ'ଣ କହୁଥିଲୁ ବା?
120।
120ଟା ପାହାଚ ଚଢ଼ିକି ଶିବଙ୍କ ପାଖକୁ ଯିବା। ତେଣୁ ଯାଇକି ପହଞ୍ଚିଲେ ଆମର ଅବସ୍ଥା କ'ଣ ରହିବ ସେତେବେଳେ ଜଣାପଡ଼ିବ। ଚାଲନ୍ତୁ।
ହୁଁ।
ଝରଣା ଯୋଉଟା ହେଇଛି ସେଇଠି ଠାକୁର ନା? ଝରଣା ଯୋଉଟା ହେଇଛି ସେଇଠି। ଗୋଟେ 1.5 କିଲୋମିଟର ଚାଲି ଚାଲି ଆଇଲା ପରେ ଦେହ ପୁରା କଣ ହେଇଗଲାଣି। ଆଉ
ଆହୁରି ଅଛି ହାଫ କିଲୋମିଟର।
ଆଜି ଯଦି ଗୋଡ଼ରେ ଦମ ଅଛି ତାହେଲେ ଯୋଉ ଆମର କ'ଣ ଦେବକୁଣ୍ଡ ଆସନ୍ତୁ। ଚାଲିବାର ଯଦି ଆପଣଙ୍କର ହାବିଟେବୁଲ୍ ତାହେଲେ ଆସିଲେ ଆପଣ ନିହାତି ଇଏ କରିବେ, ନହେଲେ ଏଠି ବୁଲିବା ବହୁତ କଷ୍ଟ ହେବ। ଜମା କେହି ନ ଚାଲି ପାରୁଛି, ଜମା କେହି ଆସନ୍ତୁ।
ଦେଖିବା ଗୋଡ଼ଟା ଉଠୁଛି ନା।
ଢଳେଇ ରାସ୍ତା ପଇଲା। ଏଇଟା ପୁରା ଢଳେଇ ରାସ୍ତା ଏମିତି।
ହୁଁ ହୁଁ ହୁଁ।
ଏଇଠୁ ପାହାଚ ଆରମ୍ଭ, 120ଟା ପାହାଚ ନା? ଏଇଠୁ ପାହାଚ ଆରମ୍ଭ, ପୁରା 120, କେତେ ସମୟ ଲାଗିବ ଦେ। ବନ୍ଧନ ଆଗେ ଚାଲିଛି। ବାସ୍ ବାସ୍ ବାସ୍, ଦୌଡ଼ ଦୌଡ଼ ଦୌଡ଼। ହଁ, ଆଉ ଚଢ଼ିବାକୁ ବଳ ନାହିଁ, ଇଏ ଦୌଡ଼ୁଛି। ଆଇଲେ ଝରଣା ଦେଖିବା। ଏଇଠି ଦେଖ, ଗୋଟେ ଛୋଟିଆ ଝରଣା ଯାଇଛି। ଆহ, କି ସୁନ୍ଦର ଲାଗୁଛି ଏ ଜାଗାଟା। ଏ ଜାଗାଟା ଆକ୍ଚୁଆଲି ଏତେ ସୁନ୍ଦର ଲାଗୁଛି, କହିବାର କଥା ନାହିଁ। ଛୋଟ ଝରଣା ଯାଇଛି, ପୁରା କୁଳୁ କୁଳୁ ହେଇକି ବହୁଛି। ଓହୋ, ବଡ଼ ଝରଣା ସେକରେ।
ତମେ ଆଗକୁ।
ମାର୍ବଲ। ଅଧା ବାଟରୁ ଧଇଁ ସଇଁ ହେଇକି ଆମେ ଏଠି ବସିଛୁ, ଆଉ ଚଢ଼ି ହଉନି। ଏତେ ତୀକ୍ଷ୍ଣ ପାହାଚ, ଏତେ ବାଟ ଚଢ଼ି ହବ କି ନାହିଁ ଡାଉଟ୍ ମୋତେ ଲାଗୁଛି। ତେଣୁ ଯଦି ଏନର୍ଜି ଅଛି ତାହେଲେ ଦେବକୁଣ୍ଡ ଆସନ୍ତୁ, ନହେଲେ ଜମା ଚଢ଼ି ପାରିବେନି।
ଠାକୁରଙ୍କ ପ୍ରତି ଭକ୍ତି ଯଦି।
ଠାକୁରଙ୍କ ପ୍ରତି ଭକ୍ତି ସମସ୍ତେ କହନ୍ତି, ତେଣୁ ଆପଣଙ୍କର ଯଦି ଅଛି ନିହାତି ଆସନ୍ତୁ ଦେବକୁଣ୍ଡ। ଆଉ ଗୋଟେ ମୋଷ୍ଟ ପ୍ରୋବ୍ଲେମ୍ ହେଉଛି ଯେ ନେଟୱାର୍କ ଏଠି ନାହିଁ, ତେଣୁକରି ଆପଣ ଦୁନିଆରୁ ପୁରା ଅଲଗା ହେଇକି ରହିବେ, ନେଟୱାର୍କରେ ଆପଣ ରହିପାରିବେ ନାହିଁ। ନା ଅନଲାଇନ୍ର କିଛି ଏଠି ବ୍ୟବସ୍ଥା ଅଛି, ନା କିଛି ବି ନେଟ୍ ପାଉଛି।
କିନ୍ତୁ BSNL ଅଛି।
ମୋର BSNL ଅଛି ବୋଲି ମୋର BSNL ଅଛି। ତେଣୁ ପାଣି ଟିକେ ପିଇଲ, ଟିକେ ବସିଯା, ବସିକି ସାଙ୍ଗେ ସାଙ୍ଗେ ପାଣି ପିନା ବସିଯା। ସେଠୁ ପୁରା ତଳୁ ଚଢ଼ି ଚଢ଼ିକି ଆସିବ ଉପରକୁ। ଏଇଟା ପୁରା ଏମିତି ଲାଗିଛି ଦେଖନ୍ତୁ, ଓହୋ, ପୁରା ଉପରେ। ହେଲେ ଏଠି ପୁରା ଉପରକୁ ଆହୁରି ଯିବାକୁ ପଡ଼ିବ। ଅଧା ବାଟ ଆମେ ଆସିଛୁ, ଏକରୁ ଅଧା ବାଟ ଆସିଛୁ, ଆହୁରି ଅଧା ଆଉଟ୍। ଉଠାଣି ଉଠିଲା ପରେ ଗୋଟେ ଗଡ଼ାଣି ପୁଣି ପଡ଼ିବ। ଏଟା ଗଡ଼ାଣିଟା ପୁଣି ତଳୁ ଯିବା।
ହଁ।
ହଁ।
ଆଉ କିଛି ବାଟ ପରେ ଆମ ସ୍ଥଳୀ ପହଞ୍ଚିବ।
ଫାଇନାଲ୍ ଆମେ ପହଞ୍ଚା ପହଞ୍ଚି ଉପରେ ପୁରା ଆମର ଯେଉଁଠି ଶିବଙ୍କର ମନ୍ଦିର ଅଛି, ସେଠି ଆମେ ପହଞ୍ଚା ପହଞ୍ଚି ହେଇଗଲୁଣି। ଆଉ ଏଇ ଦେଖାହେଉଛି ଦେଖନ୍ତୁ, ଏଇଟା ହେଉଛି ଶିବ ମନ୍ଦିର, ତାପରେ ଝରଣା ଯାଇଛି। ଆଉ ବହୁତ ପରିଶ୍ରମ ପରେ ଆମେ ଏଠି ଆସିକି ପହଞ୍ଚିବାକୁ ସକ୍ଷମ ହୋଇଛୁ।
କୁହ।
ପାଖାପାଖି 45 ମିନିଟ୍ ଚଢ଼ିକି ପୁଣି ଖସିକି ଆସିକି ପହଞ୍ଚିଲା ପରେ ଆମର ଯେଉଁ ଠାକୁରଙ୍କ ପାଖକୁ ଆମେ ଆସିଛେ, ହର ହର ଶମ୍ଭୁଙ୍କ ପାଖରେ ଆସି ଆମେ ପହଞ୍ଚିଛୁ। ଜଷ୍ଟ ଆଉ ଅଳ୍ପ 10 ଏଇଟା ସିଡ଼ି ଅଛି। ଏଇଟା ହେଉଛି ତା ମନ୍ଦିର। ଆଉ ଦେଖନ୍ତୁ ମନ୍ଦିର, ତା ପଛରେ ଝରଣା ଅଛି, ତା ପଛରେ ଝରଣା ଅଛି। ପହଞ୍ଚୁଛି ଝରଣା। ତେଣୁ ଯଦି ବଢ଼ିଆ ବ୍ୟୁଟିଫୁଲ୍ ପ୍ଲେସ୍, ପୁରା ପ୍ରାକୃତିକର ମଜା ନେବା ପାଇଁ ଯଦି ଆପଣ ଚାହୁଁଛନ୍ତି, ନିହାତି ଦେବକୁଣ୍ଡ ଆସନ୍ତୁ। ଦେବକୁଣ୍ଡର ଏମିତି ପ୍ଲେସ୍ଟା ଆପଣଙ୍କୁ ସୁନ୍ଦର ଲାଗିବ ଯେ ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିତରେ ଯଦି କ୍ୟାମେରା ଆଲାଉ ଥିବ, ତାହେଲେ ମୁଁ ନେଇକି ସେଠି ଆପଣଙ୍କୁ ଦେଖେଇବି।
ନାଇଁ, କ୍ୟାମେରା ଆଲାଉ ନାହିଁ।
ନାହିଁ ନା ଭିତରେ?
ନା।
ତେଣୁକରି ଭିତରେ ଆଲାଉ ନାହିଁ। ମୋ ସାଙ୍ଗ ପୂର୍ବରୁ ଆସିଥିଲା, ଆଲାଉ ନାହିଁ। ତେଣୁକରି ଏଇଠୁ ଯାହା ବାହାରୁ ଆପଣଙ୍କୁ ଦେଖେଇଲି ସେତିକି। ତାପରେ ଆମେ ଲାଷ୍ଟ ୱାଟରଫଲ୍ ସେଠି ଯିବା, ସେ ଝରଣା ଆପଣଙ୍କର ଛାଡ଼ିକି ଆସିଥିଲେ, ସେ ଝରଣା ଭିତରେ ଯିବା, ସେଇଠୁ ଭିଡ଼ିଓ ଏଣ୍ଡ କରିବା। ଚାଲନ୍ତୁ, ମୁଁ ଭିତରୁ ଆସେ, ଆପଣଙ୍କୁ ଜଣେଇବି ତା ଭିତରେ କ'ଣ ଅଛି। ଏଠି ହନୁମାନଙ୍କର ମୂର୍ତ୍ତି।
ଶିମିଳିପାଳ ପାଦଦେଶରେ ଅବସ୍ଥିତ ଦେବକୁଣ୍ଡ ମା ଅମ୍ବିକା ମନ୍ଦିର ଏହାର ମୁଖ୍ୟ ଆକର୍ଷଣ ଅଟେ। ଏହି ମାଙ୍କର ମନ୍ଦିର ସ୍ଥାପନ ଏକ ପୌରାଣିକ ରହସ୍ୟ ଅଛି। ସେହି ରହସ୍ୟଟି ହେଉଛି, ଦକ୍ଷ ଯଜ୍ଞରେ ମା ସତୀ ଝାସ ଦେବା ପରେ ଭଗବାନ ଶିବ ତାଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ କାନ୍ଧରେ ଧରି ତାଣ୍ଡବ ନୃତ୍ୟ କରୁଥିଲେ। ଏହିଭଳି ଅବସ୍ଥା ଦେଖିଲା ପରେ ଭଗବାନ ଶ୍ରୀକୃଷ୍ଣ ସୁଦର୍ଶନ ଚକ୍ରରେ ସେହି ଶରୀରକୁ ଖଣ୍ଡ ବିଖଣ୍ଡିତ କରିଦେଇଥିଲେ ଏବଂ ଭାରତ ଦେଶରେ 51ଟି ସ୍ଥାନରେ ପକାଇଥିଲେ। ସେହି 51 ସ୍ଥାନ ମଧ୍ୟରୁ ଏହି ଦେବକୁଣ୍ଡ ହେଉଛି ଅନ୍ୟତମ, ଯାହାକି ଅମ୍ବିକା ପୀଠ ନାମରେ ଆଜି ଯାଏଁ ପୂଜା ପାଉଛନ୍ତି। ଏହି ଜାଗାରେ ଦେବକୁଣ୍ଡ ବ୍ୟତୀତ ଆହୁରି 5ଟି କୁଣ୍ଡ ରହିଛି ଏବଂ ଏହା ଆଜି ଯାଏଁ ରହସ୍ୟମୟ ରହିଛି। 1954ରେ ତତ୍କାଳୀନ ଲାଲ ସାହେବ ପ୍ରଫୁଲ୍ଲ ଚନ୍ଦ୍ର ଭଞ୍ଜ ଏହି ପୀଠର ଆବିଷ୍କାର କରିଥିଲେ ଏବଂ ଏହା ସେବେଠାରୁ ପୂଜା ପାଇବାରେ ସକ୍ଷମ ହୋଇଛି।
ସଦା ଭାଇ ଆସିଲେ ପାଖକୁ, ତାଙ୍କ କଥା କିଛି ଶୁଭୁ ନଥିଲା।
ଅଧିକ ସମୟ ରହିବାନି। ପ୍ରକୃତରେ ସେ ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ। ମୁଁ ଯାଇଥିଲି କରିବା ପାଇଁ, ମୋତେ ସେଠି ନନା ପାଟି କଲେ, କହିଲେ କ୍ୟାମେରାରେ ଆଲାଉ ନାହିଁ। ତେଣୁକରି ତା ଭିତର ଦୃଶ୍ୟ ଆପଣଙ୍କୁ କିଛି ଦେଖାଇ ହେବନି, ଯାହା ଦେଖିବେ ବାହାରୁ। ଆଉ ଯଦି ନିଜେ ଆସିବେ ତାହେଲେ ଭିତରକୁ ଯିବେ। ଆଉ ପୁରା ରେଷ୍ଟ୍ରିକେସନ୍ ଅଛି। ସେখানে ଝରଣା ତ ଆପଣଙ୍କୁ ଦେଖେଇଲି। ଆଉ ଏଇଆ ହେଉଛି କଥା, ଚଢ଼ି ଚଢ଼ି ପାହାଚ ବହୁତ ଟାୟାର୍ଡ଼ ହେଇଯିବେ। ତେଣୁକରି ପାହାଚ ଚଢ଼ିବା ପାଇଁ ପୁରା ଏନର୍ଜି ସହିତ ଆସିବେ ଏବଂ ପାହାଚ ଚଢ଼ିବେ। ରହୁଛି ସେ ଲାଷ୍ଟ ଝରଣାକୁ ଆମେ ଯିବା। ସେଠି ଝରଣା ଦେଖି ସାରିଲା ପରେ କମ୍ପ୍ଲିଟ୍ ହେବ ଭିଡ଼ିଓ। ଚାଲି ଚାଲି ପୁରା ବନ୍ଧନ ଆଉ ମୁଁ ପୁରା ଥକା ହେଇଯାଇଛୁ। ତେଣୁ ବର୍ତ୍ତମାନ ଆଉ ପେସେନ୍ସ ନାହିଁ ଚାଲିକି ହାତ ମାନେ ଚାରି ହାତ ଯିବା ଭଳି, ଆଉ ଏନର୍ଜି ବି ଆଉ ନାହିଁ, କହିଲା ବେଳକୁ ପାଟି ଖନି ବାହାରୁଛି। ତେଣୁ ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ବାଲେଶ୍ୱରରୁ ପ୍ରାୟ 80 କିଲୋମିଟର ପାଖାପାଖି ହେବ ଦେବକୁଣ୍ଡ, ଆସିକି ବୁଲି ପାରନ୍ତି। ଏବଂ ଲୋକେସନ୍ ମୁଁ ଦେଇଦେବି। ଲୋକେସନ୍ ତ ଏଠି ପାଇବନି, ତାପରେ ମୋବାଇଲର ହିଁ ମାନେ ନେଟୱାର୍କ ହିଁ ନାହିଁ। ତେଣୁ ଯଦି ବୁଲିବାକୁ ଚାହୁଁଛନ୍ତି ବୁଲିବେ। ଆଉ ଦେଖା ହେବ ୱାଟରଫଲ୍ ପାଖରେ। ଜୟ ଜଗନ୍ନାଥ। ଚାଲନ୍ତୁ।
মুখ করে পড়লে এক্ষুনি ফেটে ফুটে যাবে। এক্ষুনি পড়লেই সব মুখ ফেটে যাবে।
ମୋତେ ବି ବହୁତ ସୁନ୍ଦର ଲାଗିଲା ଆଜି। ଆପଣ କରନ୍ତୁ। ନା କମନ, ତତେ କେମିତି ଲାଗିଲା ବୁଲି?
ବହୁତ ବଢ଼ିଆ। ପଳେଇ ଆସ, ପଳେଇ ଆସ, ଭୋକ ଲାଗିଲାଣି, ଏବେ ଖାଇବା।
ଖାଇବା ତ ପାଖରେ କୋଉଠି ନାହିଁ, ଖାଇବା କଣ?
ରାସ୍ତା ମଝିରେ ଝରଣା।
କିନ୍ତୁ ୱାଟରଫଲ୍ ଯିବା ଆଉ ଖାଇବାକୁ ଭୋକ କଲାଣି। ପାଖରେ କୋଉଟା ହୋଟେଲ ଅଛି, ସେଠି ଖାଇବା କରିକି ପଳେଇବା। ଚାଲ। ଗାଁରେ ଅଛି ନା?
ପାଇଁକି ଦେବକୁଣ୍ଡ ପ୍ରସିଦ୍ଧ। ଆଉ ଦେବକୁଣ୍ଡରେ ଲୋକମାନେ ଏଇ ଖାସ୍ କରି ଝରଣାକୁ ଦେଖିବାକୁ ଆସନ୍ତି ଆଉ ତା ସହିତ ଶିବଙ୍କୁ। ତେଣୁ ଏଇ ଝରଣାଟା ଏତେ ଆଟ୍ରାକ୍ଟିଭ ଲାଗୁଛି, ପାହାଡ଼ ଭିତରୁ ବାହାରିକି ଆସୁଛି, ପୁରା କୂଳ କୂଳ ହେଇକି ବୋହିକି ତଳା ଶେଷ ପର୍ଯ୍ୟନ୍ତ ଯାଇଛି, ଯାହାଫଳରେ କି ଏତେ ସୁନ୍ଦର ଲାଗୁଛି, ଆପଣ ଇମାଜିନ୍ କରିପାରିବେନି। ଥରେ ଏ ଜାଗା ଆସିଲେ, ଭିଜିଟ୍ କଲେ ଆପଣ ନିହାତି ବୁଝିପାରିବେ ଯେ ଏ ଜାଗାରେ କ'ଣ ଭ୍ୟାଲୁ ଆଉ କ'ଣ ଲାଗୁଛି। ତେଣୁ ଯଦି ଆସିବାକୁ ଚାହାନ୍ତି, ତାହେଲେ ନିଶ୍ଚିନ୍ତ ଆସିବେ, ଭିଜିଟ୍ କରିବେ। ଏବଂ ମୋ ସହିତ ବନ୍ଧୁ ଅଛି, ସିଏ ମୋତେ ବି ଆଜି ବହୁତ କୋଅପରେଟ୍, ମାନେ କୋଅପରେଟ୍ କରିଛି। ଧନ୍ୟବାଦ ବନ୍ଧୁ। ଲାଷ୍ଟ ଟାଇମ୍ ଏଠି ଫଟୋ, ପ୍ରାୟତଃ ଦେବକୁଣ୍ଡ କହିଲେ ଏଇ ଜାଗାଟା ହିଁ ଫଟୋ ଅଧିକ ଉଠାନ୍ତି। ଦେବକୁଣ୍ଡଟା ଟିକେ ଦେଖିବା। ଏଇଟା।
ବର୍ତ୍ତମାନ ଆପଣଙ୍କୁ ଯେଉଁ ଜାଗା ଦେଖାଉଛି, ଏଇ ଜାଗା ଝରଣାର ଗାଧୋଇବା ବା ଲୋକମାନେ ଏଇ ପର୍ଯ୍ୟଟନ ସ୍ଥଳକୁ ଆସନ୍ତି ବହୁତ ବୁଲିବା ପାଇଁ। ତେଣୁକରି ମୁଖ୍ୟ ଆକର୍ଷଣ ଏଇ ଜାଗା। ବାରମ୍ବାର ଯେଉଁ ଆପଣଙ୍କୁ କହୁଥିଲି ଝରଣା ଦେଖେଇବି, ଝରଣା ଦେଖେଇବି, ଏଇ ଜାଗାରେ ଠିଆ ହେଲେ ଝରଣାର ଭ୍ୟୁ ଆପଣଙ୍କୁ ଅଲଗା ଦୁନିଆକୁ ନେଇଯିବ। ଏବଂ ଏଇ ଜାଗାରେ ବିଗତ 6 ମାସ କି 7 ମାସ ତଳେ ଏକ ଯୁବକ ଗାଧଉ ଗାଧଉ ତଳକୁ ଖସି ଯାଇଥିଲେ ପାଣିରେ ଏବଂ ବହୁତ ପାଣି ଏ ଜାଗାରେ ଥିଲା, ଯାହାଫଳରେ କି ତାଙ୍କର ମୃତ୍ୟୁବରଣ ହେଇଥିଲା। ସେଥିପାଇଁ ଏଇ ଗଛରେ ଲେଖାଯାଇଛି ଯେ ଆପଣ ଯଦି ଗାଧାନ୍ତି ବା ଆପଣ ଯଦି ଏ ଜାଗାରେ କୌଣସି ବି କିଛି କାର୍ଯ୍ୟ କରନ୍ତି, ତାହେଲେ ସେଗୁଡ଼ିକ ଆପଣ ରେସ୍ପନ୍ସିବିଲିଟି ଏବଂ ଆପଣଙ୍କୁ ଗାଧୋଇବା ପାଇଁ ବି ମଧ୍ୟ ମନା କରାଯାଉଛି, କାରଣ ଏ ଜାଗାରେ ବହୁତ ଖସଡ଼ା ହେଇଥିବାରୁ ଲୋକମାନେ ତୁରନ୍ତ ଖସିକି ତଳେ ପଡ଼ିଯାଉଛନ୍ତି। ଏବଂ ରିସେଣ୍ଟ ଯେଉଁ ଘଟଣା ହେଇଥିଲା, ସେଥିପାଇଁ ଆମର ସରକାର ବା ଆମର ପ୍ରଶାସକମାନେ ସେଥିପାଇଁ ସେଠି ମାନେ ଗାଧୋଇବା ପାଇଁ ଛାଡ଼ୁନାହାନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଯଦି ବି ଆପଣ ଗାଧାଗାଧି କରନ୍ତି ବା କୌଣସି ବି ଭିତରକୁ ଯାଇକି କିଛି କାର୍ଯ୍ୟକ୍ରମ କରନ୍ତି ପାଣି ଭିତରକୁ, ତେଣୁ ଆପଣ ନିହାତି ନିଜର ଯତ୍ନ ନେଇକି ବା ନିଜର ରେସ୍ପନ୍ସିବିଲିଟି ନେଇକି ଯିବେ ଏବଂ କେୟାରଫୁଲି ଯିବେ। ତା ଭିତରକୁ ଗଲେ ଆପଣଙ୍କର ଗୋଡ଼ ଖସିଯାଇପାରେ। ଏବଂ ଆଜି ପାଣି ଟିକେ କମ୍ ଅଛି ଏବଂ ଯେତେବେଳେ ବର୍ଷା ହେଇଥିବ, ବହୁତ ପାଣି ଏ ଜାଗାରେ ହେଇଯାଏ, ଯାହାଫଳରେ କି କଣ୍ଟ୍ରୋଲ କରିବା କଷ୍ଟ ହୁଏ। ତେଣୁକରି ଏଇ ଭିଡ଼ିଓଟିର ଲାଷ୍ଟ ପାର୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କି ଯେ ଆପଣଙ୍କୁ କିଛି ନ୍ୟୁଜ୍ ଦେବା ଏ ଦେବକୁଣ୍ଡ ବିଷୟରେ। ତେଣୁକରି ଆପଣ ସତର୍କତା ଅବଲମ୍ବନ କରେ, ଆପଣଙ୍କ ଜୀବନ ଆପଣଙ୍କ ହାତରେ। ତେଣୁ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେଣୁ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକି ଦବାଇ ଦେବେ।